ବଲିଉଡର ପିଗି ଚପ୍ସ ଚୁଲବୁଲି ପ୍ରିୟଙ୍କା ଚୋପ୍ରା। ନିଜର ନିଆରା ଅନ୍ଦାଜ ପାଇଁ ସବୁବେଳେ ଚର୍ଚ୍ଚାରେ ଥାଆନ୍ତି ପ୍ରିୟଙ୍କା। ବଲିଉଡରେ ଖୁବ୍ କମ୍ ଫିଲ୍ମରେ ନଜର ଆସିଥିଲେ ମଧ୍ୟ ଦର୍ଶକ ମନରେ ଛାଡ଼ି ଯାଇଛନ୍ତି ନିଜର ଛାପ। ଉଭୟ ହଲିଉଡ ଓ ବଲିଉଡରେ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରି ଦେଶ ପାଇଁ ଆଣିଛନ୍ତି ଗୌରବ। ସ୍ୱାମୀ ନିକ୍ଙ୍କ ସହ ନିଜର ଫଟୋ ସୋସିଆଲ ମିଡିଆରେ ନିୟମିତ ସେୟାର କରିଥାନ୍ତି ପ୍ରିୟଙ୍କା, ଯାହା ବେଶ୍ ଭାଇରାଲ ହୋଇଥାଏ। ତେବେ ନିକଟରେ ତାଙ୍କ ଘରକୁ ଜଣେ ନୂଆ ଅତିଥି ଆସିଛନ୍ତି। ଏକଥା ଆମେ କହୁନୁ, ଏକଥା ତାଙ୍କ ପୋଷ୍ଟରୁ ଜଣାପଡ଼ିଛି। ତେବେ ଆପଣମାନେ ଭାବୁଥିବେ କିଏ ଏହି ନୂଆ ଅତିଥି, ଯାହାର ଅଭ୍ୟର୍ଥନାରେ ଲାଗିପଡ଼ିଛନ୍ତି ପତିପତ୍ନୀ ଦୁହେଁ। ସେ ଆଉ କେହି ନୁହଁ, ତାଙ୍କର ନୂଆ କୁକୁର ପଣ୍ଡା। ହସ୍କି ଅଷ୍ଟ୍ରେଲୀୟ ପ୍ରଜାତିର ଏହି ନୂଆ ଅତିଥିଙ୍କ ଫଟୋ ଅପଲୋଡ୍ ପରେ 1 କୋଟି 45 ଲକ୍ଷ ଲାଇକ୍ ଓ ଲକ୍ଷାଧିକ ସେୟାର ହୋଇସାରିଛି। ପୁଣି ଥରେ ପରଦାରେ ଆସିବ ସଲମାନ ଖାନଙ୍କ ଲୋକପ୍ରିୟ ଶୋ ବିଗ୍ ବସ୍। ଦେଖିବାକୁ ମିଳିବ ତାଙ୍କ ଦମଦାର ଅବତାର। ରିଲିଜ୍ ହେଲା ବିଗ୍ ବସ୍ 14ର ନୂଆ ପ୍ରୋମୋ ଭିଡିଓ। ଲକଡାଉନ୍ ପରେ ସ୍ୱାଭାବିକ ହେଉଛି ଏଣ୍ଟରଟେନମେଣ୍ଟ ଜଗତ। ପ୍ରଥମେ ଟିଭି ସିରିଏଲ ଜଗତ ଓ ପରେ ସିନେମା ଜଗତ ହୋଇଛି ଚଳଚଞ୍ଚଳ। ବିଗ୍ ବସ୍ 14ର ପ୍ରୋମୋକୁ କଲର୍ସ ଟିଭି ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛି। ଏହି ଭିଡିଓରେ ସଲମାନ କେତେବେଳେ କ୍ଷେତରେ କାମ କରୁଛନ୍ତି ତ କେତେବେଳେ ନିଜ ପୁରୁଣା ଅନ୍ଦାଜରେ ସାମ୍ନାକୁ ଆସି ଚମକାଇ ଦେଉଛନ୍ତି। ରିଆଲିଟି ଶୋରେ ଲୋକପ୍ରିୟତାକୁ ଦୃଷ୍ଟିରେ ରଖି ଏହି ଭିଡିଓ କଲର୍ସ ଟିଭି ପକ୍ଷରୁ ଜାରି କରାଯାଇଛି। ରିଲିଜ୍ ହେଲା ବବି ଦେଓଲଙ୍କ ଫିଲ୍ମ କ୍ଲାସ୍ ଅଫ୍ 83ର ଟ୍ରେଲର। ଅଗଷ୍ଟ 21ରେ ରିଲିଜ୍ ହେବ କ୍ଲାସ୍ ଅଫ୍ 83। ଫିଲ୍ମର ଟ୍ରେଲର ମନ ଜିଣିଛି ଦର୍ଶକଙ୍କର। ଖାକି ପୋଷାକରେ ବବିଙ୍କ ଲୁକ୍କୁ ପସନ୍ଦ କରିଛନ୍ତି ଲୋକେ। ଆକ୍ସନ୍ ଓ ଥ୍ରିଲରରେ ଭରପୁର ଏହି ସିନେମାରେ ଦେଖିବାକୁ ମିଳିଛି ମୁମ୍ବାଇ ପୋଲିସର ବାହାଦୁରୀ। କିଛି ସମୟ ଆଗରୁ ରିଲିଜ୍ ହୋଇଥିବା ଟ୍ରେଲରକୁ ଏଯାବତ୍ 1 ଲକ୍ଷରୁ ଉର୍ଦ୍ଧ୍ୱ ଦର୍ଶକ ଦେଖିସାରିଲେଣି। ନେଟଫ୍ଲିକ୍ସରେ ରିଲିଜ୍ ହେବାକୁ ଥିବା ଏହି ଫିଲ୍ମଟି ସତ ଘଟଣା ଉପରେ ଆଧାରିତ। ଫିଲ୍ମରେ ବବିଙ୍କ ଗମ୍ଭୀର ଅନ୍ଦାଜ ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିବ। ରେଡ୍ ଚିଲିଜ୍ ଏଣ୍ଟରଟେନମେଣ୍ଟ ଏହାର ନିର୍ମାତା। ଏବେ ଚାଲିଛି ୱେବ୍ ସିରିଜ୍ର ଜମାନା। ଦର୍ଶକଙ୍କ ପସନ୍ଦକୁ ଆଖିରେ ରଖି ଗୋଟିଏ ପରେ ଗୋଟିଏ ଦମଦାର ସିରିଜ୍ ଦେଖିବାକୁ ମିଳିଛି। ରାଜନୀତିର ପୋଲ୍ ଖୋଲିବାକୁ ଆସୁଛି ନୂଆ political thriller web series Dark Seven White. ଏଥିରେ ମୁଖ୍ୟ ଭୂମିକାରେ ସୁମିତ ବ୍ୟାସ ନଜର ଆସିବେ। ଏହାର ନିର୍ଦ୍ଦେଶନା ଦେବେ ରାଞ୍ଚି ଡାଏରୀର ନିର୍ଦ୍ଦେଶକ ସାତ୍ୱିକ ମହାନ୍ତି। କେଉଁ ଓଟିଟିରେ ଏହା ରିଲିଜ୍ ହେବ ତାହା ଜଣାପଡ଼ିନି। 7 ଜଣ ବିନ୍ଦାସ ବନ୍ଧୁଙ୍କ କାହାଣୀ ଉପରେ ପର୍ଯ୍ୟବେସିତ ଏହି ଫିଲ୍ମଟି ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିବ। ସିରିଜ୍ଟିର ନିର୍ମାଣ ଭାର ତୁଲାଇବେ ଅଲ୍ଟ ବାଲାଜୀର ଏକତା କପୁର। ଖୁବ୍ ଶୀଘ୍ର ପରଦାକୁ ଆସୁଛି ଜୁନିୟର ବଚ୍ଚନଙ୍କ ଫିଲ୍ମ ଦ ବିଗ୍ ବୁଲ୍। ଫିଲ୍ମଟିର ନିର୍ଦ୍ଦେଶନା ଦେଇଛନ୍ତି କୁକି ଗୁଲାଟି। ଏହି କ୍ରାଇମ୍ ଫିଲ୍ମଟିର ସୁଟିଂ ସେପ୍ଟେମ୍ବର 16, 2019ରେ ଆରମ୍ଭ ହୋଇଥିଲା। କୋଭିଡ୍ ପାଇଁ ଏହା ଥିଏଟରରେ ରିଲିଜ୍ ନ ହୋଇ ଡିଜନି ହଟଷ୍ଟାରରେ ରିଲିଜ୍ ହେବ। ଫିଲ୍ମରେ ଅଭିଷେକ ବଚ୍ଚନଙ୍କ ସହ ଇଲିଆନା ଡିକ୍ରୁଜ୍, ବରୁଣ ଶର୍ମା ଓ ଚିଙ୍କି ପାଣ୍ଡେ ଆଦି ନଜର ଆସିବେ। ଏହାର ମ୍ୟୁଜିକ୍ ନିର୍ଦ୍ଦେଶନା ଦେଇଛନ୍ତି ଗୁରୁ ରନ୍ଧାୱା।